ଚାକିରି କରେଇଦେବା ନାଁରେ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଦିଅ, ମୋ ପରିଚିତ ଭାଇ ପାଖରୁ ଚାକିରି ନିଅ, ମୋ ଭାଇ ସୁପରିଟେଣ୍ଡେଣ୍ଟଙ୍କ ପାଖ ଲୋକ, ଏମିତି କହି ଦୁଇ ଦଲାଲ ଲୁଟୁଥିଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ। ଏହି ଦୁଇ ଦଲାଲ ଗିରଫ। ଏସିବି ବଡ଼ ମେଡିକାଲରେ ଚାକିରି କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଦୁଇ ଜଣ ଠକଙ୍କୁ ବାନ୍ଧିଲା ମହାକାଳପଡ଼ା ପୋଲିସ। ଠକେଇର ମାଷ୍ଟର ଏହି ଦୁଇ ଜଣ ଠକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳର ନଅ ଜଣ ବେକାର ଶିକ୍ଷିତ ଯୁବକମାନଙ୍କୁ କଟକ ମେଡିକାଲର ଓଟିରେ ଆଟେଣ୍ଡାଣ୍ଟ ଭାବେ ଚାକିରି କରାଇବା କହି ଫର୍ଜି I card ଓ ନକଲି କାଗଜପତ୍ର ଧରାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ଚାକିରି ନ ହେବାରୁ ଶେଷରେ ନିରାଶ ହୋଇ ଏହି ଯୁବକମାନେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ତଦନ୍ତ କରି ଏହି ଠକଙ୍କ ପାଖରେ ପହଞ୍ଚିଥିଲା। ଶେଷରେ ଠକେଇର ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ସହଯୋଗୀକୁ ବାନ୍ଧି ଜେଲ୍ ପଠାଇଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।